ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଉତ୍କଳ ବିଦ୍ୟା ଗୌରବ ପରିଷଦ ତରଫରୁ ଗୁରୁ ଦିବସ ଉପଲକ୍ଷେ ଗୁରୁ ଗୌରବ ସମ୍ମାନ 2020 ଉତ୍ସବ ଭରତପୁର ସ୍ଥିତ ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପରିଷଦର ସଭାପତି ପ୍ରଫେସର ଡକ୍ଟର ନଟବର ଶତପଥୀ ଅଧ୍ୟକ୍ଷତା କରିଥିଲେ। ଉପସଭାପତି ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲାଙ୍କ ପ୍ରାରମ୍ଭିକ ସୂଚନା ପରେ ପରିଷଦର ସାଧାରଣ ସମ୍ପାଦକ ଅଧ୍ୟାପକ ଅଶୋକ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ରବିରଞ୍ଜନ ସାହୁ ଯୋଗ ଦେଇଥିଲେ। ନୂତନ ଶିକ୍ଷାନୀତି 2020, ଭାଷା ଶିକ୍ଷାର ଉଜ୍ଜ୍ୱଳ ଭବିଷ୍ୟତ ସମ୍ପର୍କରେ ଉକ୍ତ ଆଲୋଚନା ଚକ୍ରରେ ସମସ୍ତ ଅତିଥି ମତାମତ ପ୍ରଦାନ କରିଥିଲେ। ଚଳିତ ବର୍ଷ ରାଜ୍ୟର ବରେଣ୍ୟ ଶିକ୍ଷାବିତ୍ ଡକ୍ଟର ନଟବର ସାହୁ, ଡକ୍ଟର ବୈଜୟନ୍ତୀ ମିଶ୍ର, ଡକ୍ଟର ଦେବାଶିଷ ଆଚାର୍ଯ୍ୟ, ଡକ୍ଟର ନୀଳିମା ପ୍ରିୟଦର୍ଶିନୀ, ବିଶିଷ୍ଟ ଚିକିତ୍ସକ ଡାକ୍ତର ରବିନାରାୟଣ ପଣ୍ଡାଙ୍କୁ ଗୁରୁ ଗୌରବ ସମ୍ମାନ 2020 ପ୍ରଦାନ କରି ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଲୋଚନାରେ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ଅଧ୍ୟାପକ ଲକ୍ଷ୍ମୀନାରାୟଣ ଦାସ, ଅଧ୍ୟାପକ ବିଭୂତି ଭୂଷଣ ରାଉତ, ଅଧ୍ୟାପକ ଅରୁଣ କୁମାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅଧ୍ୟାପକ ଡକ୍ଟର କ୍ଷୀରୋଦ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କରୋନା ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ସାର୍, ଆପଣଙ୍କର ନାଁ ଆଉ ପରିଚୟଟା କହିବେ।
ମୁଁ ଡକ୍ଟର ଦେବାଶିଷ ଆଚାର୍ଯ୍ୟ, ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟ କଟକର ଅଧ୍ୟକ୍ଷ।
ସାର୍, ଗୁରୁ ଯୁଗେ ଯୁଗେ ସର୍ବଦା ନମସ୍ୟ ପୂଜିତ, ଏହି ଉପଲକ୍ଷେ ଗୁରୁ ଦିବସ ପାଳନ କରାଯାଉଛି। ଆଉ ଆଜି ଆପଣ ଗୋଟେ ଗୁରୁର ସମ୍ମାନରେ ସମ୍ମାନିତ ହେଲେ ଏବଂ ଗୁରୁ ମଧ୍ୟ ଅଛନ୍ତି, କ'ଣ କହିବେ ଏହି ଉପଲକ୍ଷେ?
ଗୁରୁ ଆମ ସମାଜରେ
ସାର୍, ଆପଣଙ୍କର ନାଁ ଆଉ ପରିଚୟଟା କହିବେ।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ବାଣିଜ୍ୟ ଅଧ୍ୟାପକ, ମୌଲାନା ଆଜାଦ ମହାବିଦ୍ୟାଳୟ ଆଉ ଉତ୍କଳ ବିଦ୍ୟା ଗୌରବ ପରିଷଦର ସଂଗଠନ ସମ୍ପାଦକ।
ସାର୍, ଆଜି ଉତ୍କଳ ବିଦ୍ୟା ଗୌରବ ପରିଷଦ ପକ୍ଷରୁ ଯେଉଁ ଗୁରୁମାନଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଗଲା, ଆପଣ ସେଥିରେ ସମ୍ପାଦକ ଅଛନ୍ତି। ସାର୍, କେମିତି ଲାଗୁଛି ଆଉ କ'ଣ କହିବେ ଏଇ ସମ୍ମାନ ପ୍ରଦାନ ବିଷୟରେ?
ଆମେ ଉତ୍କଳ ବିଦ୍ୟା ଗୌରବ ପରିଷଦ
ସାର୍, ଆପଣଙ୍କର ନାଁ ଆଉ ପରିଚୟଟା କହିବେ।
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭା।
ସାର୍, କ'ଣ କହିବେ, ଆଜି ଉତ୍କଳ ବିଦ୍ୟା ଗୌରବ ପରିଷଦ ପକ୍ଷରୁ ଆପଣଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଗଲା ଗୁରୁ ଦିବସ ଉପଲକ୍ଷେ, କ'ଣ ଆପଣ ଏଇ ଗୁରୁ ଦିବସ ଉପଲକ୍ଷେ ବାର୍ତ୍ତା ଦେବାକୁ ଚାହିଁବେ?
ଉତ୍କଳ ବିଦ୍ୟା ଗୌରବ ପରିଷଦ ପକ୍ଷରୁ ପ୍ରତିବର୍ଷ ଗୁରୁ ଦିବସ ପାଳିତ ହୁଏ ଏବଂ ସମାଜରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ
କହିବେ।
ଡାକ୍ତର ରବିନାରାୟଣ ପଣ୍ଡା, ସହକାରୀ ଅଧ୍ୟାପକ, ସ୍ନାୟୁ ଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକ।
ସାର୍, କ'ଣ କହିବେ, ଆଜି ଏଇ ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ଯେଉଁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଗଲା, କ'ଣ କହିବେ ବିଷୟରେ?
ଗୁରୁ ଗୌରବ ସମ୍ମାନରେ ସମ୍ମାନିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତତ୍ ସଙ୍ଗେ ସଙ୍ଗେ ସମ୍ମାନିତ ହୋଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁଷ୍ଠାନ
ଆପଣଙ୍କର ନାଁ ଆଉ ପରିଚୟଟା କହିବେ।
ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ଇତିହାସ ବିଭାଗ। ଆଉ ବହୁତ ଦିନ ହେଲା ଆମର ଗୋଟେ ଉଦ୍ୟମ ଥିଲା ଯେ ଏପରି ଗୋଟିଏ ଉତ୍କଳ ବିଦ୍ୟାଗୌରବ ପରିଷଦ ତିଆରି କରି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲବ୍ଧ ପ୍ରତିଷ୍ଠିତ ଗୁରୁମାନଙ୍କୁ ଆମେ ସମ୍ମାନିତ କରିବା। ଏଥିରେ ଆମେ ସକ୍ସେସ୍ ହେଇଛୁ, ଖୁସି ଲାଗୁଛି। ଏଥର 20 ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍
ମିଶ୍ର। ମୁଁ ଆଜି ଏଇ ଅନୁଷ୍ଠାନ ତରଫରୁ ସେମାନେ ଯାହା ସମ୍ମାନ ଦେଇଛନ୍ତି ମୁଁ ଗ୍ରହଣ କରୁଛି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବିକ ଗୁରୁ ଶିଷ୍ୟର ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି, ଏଥିପାଇଁ ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି। ଯେମିତି ଆମର ତ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା।